ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାରା ଓଡ଼ିଶାରେ ନାମୀ ଦାମୀ ହଲ୍ ମାନଙ୍କରେ ସନ୍ ମ୍ୟୁଜିକ୍ ବ୍ୟାନରରେ ମୁକ୍ତିଲାଭ କରିଥିବା ସିନେମା ଏଇ ଆମ ପ୍ରେମ କାହାଣୀର ପ୍ରିମିୟର ଶୋ, ଯାହାକି କଟକ ବୃନ୍ଦାବନ ହଲରେ ମୁକ୍ତିଲାଭ କରିଛି।
କଣ ଶୁଣୁଛି? କିଏ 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 ଫେରାର ହେଲା?
ସାର୍, ସେ ଯୋଉ ସିଧୁକୁ ଆମେ, ସେ ସାର୍ ଖସିଗଲା, ମୁଁ ଆଉ ଜାଣିପାରିଲିନି।
ପ୍ରଥମରୁ ଜାଣିଛି ସେ ସିଧୁଟା ହଉଛି ବଦମାସ। ଏବେ କଣ କରିବା? ଜଲ୍ଦି ଖୋଜ ତାକୁ।
ଏଇ ଆମ ପ୍ରେମ କାହାଣୀ ସିନେମାର ନିର୍ଦ୍ଦେଶକ ରବୀନ୍ଦ୍ର ପ୍ରଧାନ, ପ୍ରଯୋଜକ ଶ୍ରୀକାନ୍ତ ଗୌତମ। ଏହି ସିନେମାଟି ଅଲିଉଡ ସିନେମା ଇଣ୍ଡଷ୍ଟ୍ରି ପାଇଁ ଏକ ଆକର୍ଷଣୀୟ ଅବଦାନ। ଦମଦାର କାହାଣୀ ସହିତ ବଛା ବଛା କଳାକାରମାନଙ୍କୁ ନେଇ ଏହି ସିନେମା ପ୍ରସ୍ତୁତ। ଲାଗେ ସତେ ଯେମିତି ଦୀର୍ଘ 20 ବର୍ଷ ହେବ ଏଭଳି ସିନେମା ଦର୍ଶକ ଗହଣକୁ ଆସିନାହିଁ। ଏହା ଏକ ସୁନ୍ଦର ପ୍ରେମ କାହାଣୀ ଉପରେ ଆଧାରିତ। ଏହି ସିନେମାର ନାୟକ ଅଭିଷେକ ରଥ, ନାୟିକା ଚୁଲବୁଲି ଚୌଧୁରୀ ଥିବାବେଳେ ଲିଡ୍ ଭୂମିକାରେ ସ୍ୱର୍ଗତ ମିହିର ଦାସ ଏବଂ ଶ୍ରୀତମ ଦାସ, ଅଶ୍ରୁମୋଚନ ମହାନ୍ତି, ରବି ମଲ୍ଲିକ, ନୀଳବାବୁ, ସୁମନ, ଗୁଡୁ ପ୍ରଭୃତି ବହୁ କଳାକାରଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଏହି ସିନେମାଟି 19/1/2024 ତାରିଖରେ ମୁକ୍ତିଲାଭ କରିଛି।
ଫେରାର ହେଇଗଲା।
What nonsense! 15 ଜଣ କଏଦୀଙ୍କ ପାଇଁ
ଛଅ ଛଅ ଜଣ ୱାର୍ଡେନ ଅଛନ୍ତି, କଣ କରୁଛନ୍ତି ସେମାନେ?
This is highly irresponsible.
Sir, ବିଶ୍ୱାସ କରନ୍ତୁ ସାର୍।
ଯେ ଯାଇଛି ତା ଟ୍ରାକ୍ ରେକର୍ଡ ଟିକେ ଫଲୋ କର। ଅଣ୍ଡର କଷ୍ଟଡିରେ ଯଦି କିଏ ଫେରାର ହେଇଯାଏ,
ସେ କଥାର ଦାୟିତ୍ୱ ନବ କିଏ?
ଉପରୁ ବହୁତ ପ୍ରେସର ପଡିବ।
ଯେ ଗଲା ତ ଗଲା,
ତାର ଯଦି କିଛି ଆକ୍ସିଡେଣ୍ଟ
ଡେଥ୍ ହେଇଯାଏ, ତାର ପରିଣାମ କଣ ହବ?
ବୁଝିପାରୁଛ ତ?
ହଁ ସାର୍, ହଁ ସାର୍, ମୁଁ ବୁଝୁଛି ସାର୍।
ମିଡିଆ ବାଲା ଜମା ଛାଡ଼ିବେନି।
ସାର୍, ସାର୍, ମୁଁ ମ୍ୟାନେଜ କରିଦେବି ସାର୍।
ଆଚ୍ଛା, ଠିକ ଅଛି। ସେ କୋଉ ଥାନାରୁ ଆରେଷ୍ଟ ହେଇଥିଲା?
ସାର୍, ମଦନପୁର, ମଦନପୁର ଥାନାରୁ ସାର୍ ଧରା ପଡ଼ିଥିଲା ସାର୍।
ମୁଁ ତମ ଏଗେନଷ୍ଟରେ ଆକ୍ସନ ନଉନି, ପୁଣି ଥରେ ଗୋଟେ ଚାନ୍ସ ଦଉଛି।
Thank you sir, thank you.
ଆଜି ଶନିବାର, ଆଉ ଦିୱାଲି ଛୁଟି ଦିନ।
କାଲି ରବିବାର। Yes sir. ଆଉ ତା ପରଦିନ ସୋମବାର।
ଏବେଠାରୁ ତମ ହାତରେ ସୋମବାର 10ଟା ଯାଏ କଣ କରିବ, କେମିତି କରିବ, ଯେମିତି ହେଲେ ତାକୁ ଧରିବ।
ସମୟ ଅଛି।
ମୋତେ ଆଇଜିଙ୍କୁ ଦିନ 11ଟା ବେଳେ ରିପୋର୍ଟ କରିବାର ଅଛି। ତମ ପାଇଁ କାଉଣ୍ଟ ଡାଉନ ଏବେଠୁ ଷ୍ଟାର୍ଟ ହେଇଗଲା।
କଣ କହିଲେ ଏସପି ସାର୍? ଆମ ପାଖରେ ଆଉ ଅଳ୍ପ ସମୟ ଅଛି, ସିଧୁକୁ ଖୋଜିକି ବାହାର କରିବାକୁ ପଡିବ। ଆଉ ମାତ୍ର ଆମ ପାଖରେ ଗୋଟେ ଦିନ ଅଛି। ଚାକିରି
ବକୁନା, ଏ ବକୁନା।
ହଁ ବାପା।
ଇଆଡ଼େ ଆ, ଇଏ ମେଘନା କଣ ପଚାରୁଛି, ତାକୁ କହ।
ମେଘନା ଫୋନ କରିଛି? ହଁ ହଁ, ମେଘା, କଣ ହେଲା କହ।
ତମେ ପୁରୀ କେତେବେଳେ ପହଞ୍ଚିବ?
ଆରେ, ଆମେ ସନ୍ଧ୍ୟା ସୁଦ୍ଧା ପୁରୀରେ ପହଞ୍ଚିବୁ। ତମେ ତା ଆଗରୁ ପହଞ୍ଚିବା ଦରକାର। ଟିକେ ଆମ ସମସ୍ତଙ୍କ ପାଇଁ ହୋଟେଲ।
ନୂଆ ବୋଉ ପାଖରେ ଅଛି କି?
ନୂଆ ବୋଉ ତ? ଆରେ, ଫୋନଟା ନେଲ, ମେଘା ଫୋନ କରିଛି।
ହ୍ୟାଲୋ।
ନୂଆ ବୋଉ, ତମେ କୋଉ ରଙ୍ଗର ଶାଢୀ ପିନ୍ଧିଛ?
ମୁଁ ଆଜି କଫି କଲରର ଶାଢ଼ୀ ପିନ୍ଧିଛି।
ନା ନା, ତମେ ନା ମ୍ୟାଙ୍ଗୋ ରଙ୍ଗର ଶାଢୀ ପିନ୍ଧ। ଯଦି ତମେ କଫି ରଙ୍ଗର ଶାଢୀ ପିନ୍ଧିବ, ତାହେଲେ ମୋ ଶାଢୀ ସହିତ ମ୍ୟାଚ୍ ହେଇଯିବ।
ହଉ ହଉ, ହେଲା ବାବା, ମୁଁ ଶାଢ଼ୀଟା ଚେଞ୍ଜ କରିଦେବି। ଏଥର ଖୁସି ତ? ନିଅ, ଫୋନ୍ ଧର।
ହଁ, କଣ କହୁଛୁ ମେଘା?
ଭାଇ, ଡିନର କୋଉଠି ଫିକ୍ସ କଲ? ଲାଷ୍ଟ ଟାଇମ୍ ଯୋଉ ଯାଇଥିଲେ ସେ ଚାଇନିଜ ତ?
ଆରେ ଟୁକୁନା, ଏଇ ଗଲା ଥର ଆମେ କୋଉଠି ଚାଇନିଜ ଖାଇଥିଲେ?
ତୁଙ୍ଗୁମା।
ଆରେ ହଁ, ତୁଙ୍ଗୁମା।
ସାନ ନୂଆ ବୋଉ ପାଖରେ ଅଛନ୍ତି କି?
ଟୁକୁନା।
ହଁ ଭାଇ।
ଆଜ୍ଞା, ଆଜି ଆପଣଙ୍କର ବହୁତ ଦିନର ଚଳଚ୍ଚିତ୍ରଟି ଆଜି ରିଲିଜ୍ ହେବାକୁ ଯାଉଛି, ତ ଆପଣ କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ନିଶ୍ଚୟ ତ ଭଲ ଲାଗୁଛି। ପ୍ରେମ କାହାଣୀ ସିନେମା ଗୋଟେ ଏଭଳି ସିନେମା, ତ ଏଥିରେ ମୁଁ ଖଳନାୟକ ଭୂମିକାରେ ବା ନେଗେଟିଭ୍ ଚରିତ୍ରରେ ଅଭିନୟ କରୁଛି, ତ ବହୁତ ଖୁସି ଲାଗୁଛି। ମାନେ 20 ବର୍ଷ ପରେ ଏମିତି ଗୋଟେ ସିନେମା ଆମ ଓଡ଼ିଶାକୁ ଆସିଛି, ଯେଉଁ ସିନେମାର ଷ୍ଟୋରି କ'ଣ, ତାର ମାନେ ଅଭିନୟ କ'ଣ, ଅଭିନେତା କ'ଣ, ମାନେ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ତାହା ନିଶ୍ଚିନ୍ତ ପ୍ରଶଂସାର ପାତ୍ର। ତ ସିନେମାଟି ବହୁତ ସୁନ୍ଦର ହେଇଛି। ଏଇ ଆମ ପ୍ରେମ କାହାଣୀ, ଯାହା ନିର୍ଦ୍ଦେଶନା ଦେଇଛନ୍ତି ରବୀନ୍ଦ୍ର ପ୍ରଧାନ ଏବଂ ପ୍ରଯୋଜକ ଶ୍ରୀକାନ୍ତ ଗୌତମ ନିଜେ ମଧ୍ୟ ଶ୍ରୀକାନ୍ତ ସାର୍ ଷ୍ଟୋରି ଲେଖିଛନ୍ତି ଆଉ ସୁନ୍ଦର ଭାବରେ ସିନେମାଟି ହେଇଛି। ଆସନ୍ତୁ, ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଛି, ତେଣୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଆ ପ୍ରେମ କାହାଣୀ ଗୋଟେ ନିଶ୍ଚୟ ପ୍ରେମ କାହାଣୀ ଉପରେ ଆଧାରିତ। ଆପଣ ନିଶ୍ଚୟ ଆଖିରେ ଲୁହ ଆସିବ। ଯେମିତି କମେଡ଼ି ଅଛି, ଯେମିତି ସିନେମାର ଷ୍ଟୋରି ଅଛି, ମାନେ ଦମଦାର ଭିଲିଆନସିପ୍ ଅଛି, ତ ନିଶ୍ଚୟ ଆସିକି ଦେଖିବେ ଏଇ ଆମ ପ୍ରେମ କାହାଣୀ। ନମସ୍କାର।
ଆଉ ତମେ କୋଉଠି ଅଛ ଜଣେ ପୁଅ? ହଁ, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ନେଟୱାର୍କ କଣ
ହ୍ୟାଲୋ, ଆରେ କୋଉଠି ତମେ? ଆରେ, ତମକୁ ଶୁଭୁଛି ନା ଶୁଭୁନି? ଆମେ ପୁରୀରେ ପହଞ୍ଚି ସାରିଲୁଣି।
ହଁ ହଁ, ଗୋଟେ କଏଦୀଟା ଫେରାର ହେଇଗଲା, ସେଇଥିପାଇଁ। ରୁହ ମ।
ହ୍ୟାଲୋ ଭାଇ।
ଏହି ସିନେମାଟି ଓଡ଼ିଶାର ବିଭିନ୍ନ ପାହାଡ଼, ପର୍ବତ, ଜଙ୍ଗଲ ଅଞ୍ଚଳରେ ସୁଟିଂ କରାଯାଇଥିଲା।
ହଲ୍ରେ ଚାଲିଥିବା ସମୟରେ ହଲ୍ରୁ ଉତ୍ତୋଳିତ ହୋଇଥିବା କିଛି ଝଲକ ଆମେ ଆପଣମାନଙ୍କୁ ଦେଖାଉଛୁ।
ଯାଅ, ସେ ଟୋକି ଧରି ଆସ, ଯାଅ। ଚାଲ ଚାଲ ଚାଲ,
ଆଜି ସେ ଜାଣିବ ଆମେ ମାନେ କିଏ।
ଆଜି ତାକୁ ଛାଡ଼ିବା ନାହିଁ।
ସାର୍, ଆପଣ ତ ଚାଲିଯିବେ, ସାର୍, ମୋ ବାହାଘରଟା କେମିତି ହେବ?
ଆରେ, ମୁଁ ଯାଇକି ଚାଲି ଆସିବିନି?
ଆରେ, ଆଗ କୋର୍ଟ କାଗଜପତ୍ର କଥା ଛିଣ୍ଡୁ।
ଦାସବାବୁ, ପ୍ରଥମେ ଅଳସୀକୁ ନେଇକି ତମ ଘରେ ଛାଡ଼ିଦିଅ, ତାପରେ କୋର୍ଟ ଯିବ। ଚାଲ, ଆଗେ ମୋ ଘରକୁ ଯିବ।
ଝିଅ ଜୀବନ ସାଙ୍ଗରେ ଖେଳୁଛୁ।
ଚାଲ ଚାଲ।
ଚାଲ।
ତାକୁ ଓଇ ବିଚ୍ ରାସ୍ତାରେ ରଖିଛି ନା, ତାକୁ ଏଇ ବିଚ୍ ରାସ୍ତାରେ ଠପ କରିଦବା।
ଗାଡ଼ି ଚଲା।
ଛାଡ଼ ମତେ।
ଉଠେଇ ନେଇ ପଳେଇଲେ।
ଓ ମାଇ ଗଡ୍, ଅଳସୀ କିଡନାପ୍ଡ!
ସାର୍, ସାର୍, ଅଳସୀର କଣ ହେଲା ସାର୍?
ମୁଁ ବୁଝୁଛି। ଦାସବାବୁ, ଆପଣ କଣ୍ଟ୍ରୋଲ ରୁମକୁ ଯାଆନ୍ତୁ, କିଛି ଷ୍ଟାଫକୁ ନେଇକି ଅଳସୀକୁ ଖୋଜିବାକୁ ଯାଆନ୍ତୁ। ମୁଁ ଗାଡ଼ିରେ ନେଇକି ଯାଉଛି।
ଆଜ୍ଞା। ଆଜ୍ଞା ସାର୍।
ଆସନ୍ତୁ।
ସାର୍, ମୁଁ ସାର୍।
ମୋ ସହିତ। ହଁ।
ଛାଡ଼।
ନେଇ ଚାଲ।
କିଏ ତମେ?
ଚାଲ।
ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଚୁଲବୁଲ ଚୌଧୁରୀ, ଯିଏ ସିନେମା ନାୟିକା, ଏ ପ୍ରେମ କାହାଣୀର ନାୟିକା, ଯାହାଙ୍କ ପ୍ରଥମ ସିନେମା ଏବଂ ଏ ସିନେମାଟି ସୁପରହିଟ୍ ହେଇଛି। ମାନେ ଏ ନାୟିକାର ଏଭଳି ଅଭିନୟ ଆପଣ ଦେଖିଲେ ଜାଣିବେ ନିଶ୍ଚୟ। ମୁଁ ଭାବୁଛି ବୋଧେ ଓଡ଼ିଶାରେ ନିଶ୍ଚୟ ନମ୍ବର 1 ସିନେମା ହେବ। ଆଉ ମୋ ପାଖରେ ମୋ ଭାଇ ଯିଏକି ପ୍ରଶାନ୍ତ ବାବୁ, ଇଏ ବି ଅଛନ୍ତି। କାରଣ ଅସୁରବଚନ ମହାନ୍ତିଙ୍କର ଆମେ ତିନି ପୁଅ ଗୋଟେ ଝିଅ। ମୁଁ ହେଉଛି ବଡ଼ ପୁଅ, ଇଏ ସାନ, ଇଏ ହେଉଛି ମଝିଆ ପ୍ରଶାନ୍ତ ଇଏ। ତ ସୁନ୍ଦର ଭାବରେ ଷ୍ଟୋରିଟି ହେଇଛି। ତ ଆଙ୍କୁ ନେଇକି ବେସ୍ କରିଛି ଷ୍ଟୋରି। ଅଭିଷେକ ରଥଙ୍କର ଆଉ ଚିଲକୁରି ଚୌଧୁରୀଙ୍କର ଯେଉଁ ଯୋଡ଼ି ସୁନ୍ଦର, ଅତି ସୁନ୍ଦର ଯୋଡ଼ି ଏବଂ ବଢ଼ିଆ ପ୍ରେମ କାହାଣୀ। ତ ଆପଣ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଏଇ ଆମ ପ୍ରେମ କାହାଣୀ।
Come and watch. Again and again.
ମୋ ଝିଅ ଜୀବନକୁ ଶେଷ କରିଦେବୁ ତୁ? ମରିଦେବି ତତେ। ଜାଣିଛ କଣ? ନେଇ ଚାଲ ଝିଅ ପାଖକୁ, ନେଇ ଚାଲ।
ତୁ କଣ ଭାବିଲୁ? ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେବୁ ଭାବିଥିଲୁ? ତୁ ଜାଣିନୁ ମୁଁ କିଏ? ମୁଁ ଶଙ୍କରପୁରିଆ ଝିଅ। ଚୁପଚାପ ସହିଲା ବାଲା ନୁହଁ। ମୋ ହକ୍ ଛଡ଼େଇ ଦେଲେ ମୁଁ ତ ଧାକ୍ ଛଡ଼େଇ ନେବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଏଇ ଦେଲେ ମତେ।
ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ଅଳସୀ, ଅଳସୀ!
ଦିଦି, ମୁଁ ତମ ଗୋଡ଼ ଧରୁଛି, ଛାଡ଼ିଦିଅ, ଛାଡ଼ିଦିଅ।
ତତେ ଛାଡ଼ିଦେବି?